ଉଦ୍ଘାଟିତ ହେଲା କଟକ ଐତିହାସିକ ବାଲିଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ ଏହାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଦିନରୁ ହିଁ ବାଲିଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଅରୁଖ ଆନୁଷ୍ଠାନିକ ଭାବେ ବାଲିଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ଭିତରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମେୟର ସୁବାସ ସିଂ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଏଥର ବାଲିଯାତ୍ରାରେ ପ୍ରାୟ 1500 ଷ୍ଟଲ୍ ଲାଗିଛି। ଭଳିକି ଭଳି ଜିନିଷ ସାଙ୍ଗକୁ ଖାଦ୍ୟପେୟର ଷ୍ଟଲରେ ଭରି ରହିଛି। ଯାତ୍ରା ଆରମ୍ଭ ହୋଇଥିବାରୁ କିଣାକିଣି ସହ ଚଟପଟା ଓ ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ନେବାକୁ ଲୋକେ ଭିଡ଼ ଲଗାଇଛନ୍ତି। ସନ୍ଧ୍ୟାରେ ସାଙ୍ଗସାଥୀ ଓ ପରିବାର ସହ ଆସିଥିବା ଲୋକେ ରାମଦୋଳି, ଡିସ୍କୋ ଦୋଳିରେ ବସି ଖୁବ୍ ମଜା ନେଉଛନ୍ତି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାର ଭରପୁର ଆନନ୍ଦ ନେଉଛନ୍ତି ଲୋକେ। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ମେଳା ପଡ଼ିଆ ସିସିଟିଭି ସର୍ଭେଲାନ୍ସରେ ରହିଛି। ଆୟୋଜିତ ଉତ୍ସବରେ କଟକ ମହାନଗର ଶାନ୍ତି କମିଟି ସଦସ୍ୟଙ୍କ ସହ ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କୁ ଉତ୍ତରୀୟ ସହ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଦିନରେ ବାଲିଯାତ୍ରା ପଡ଼ିଆର ଭିଡ଼ ଯଥେଷ୍ଟ ମାତ୍ରାରେ ଥିବାବେଳେ ଆଗକୁ ମଧ୍ୟ ଭିଡ଼ ଅଧିକ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ଆଜି କଟକଠାରେ ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବିଶେଷ ଭାବେ ଆନନ୍ଦିତ। ଆମର ନୌବାଣିଜ୍ୟ, ଆମର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିକୁ ସମୃଦ୍ଧ କରିଛି ଏହି ଐତିହାସିକ ବାଲିଯାତ୍ରା। ଏବଂ ଆମ ଅତୀତରେ ଓଡ଼ିଶାରେ ନୌବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି। ଏବଂ ଏ କଟକ ସହର ହେଉଛି ଭାଇଚାରାର ସହର। ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି।
ଦେଖନ୍ତୁ, ମୁଁ 25 ବର୍ଷ ତଳର ବାଲିଯାତ୍ରା କଥା କହିବି। 1998 ମସିହାରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି କଟକ ମ୍ୟୁନିସିପାଲିଟିର, ଏ ଯେଉଁ ତଳ ପଡ଼ିଆକୁ ଯେଉଁ ବାଲିଯାତ୍ରା ଆସିଲା, ସେଇଟା ପ୍ରଥମ ଥର ପାଇଁ ଯେତେବେଳେ ଚିନ୍ତା କରାଯାଇଥିଲା, ତଳ ପଡ଼ିଆକୁ ଅଣାଯାଇଥିଲା। ସେତେବେଳେ ବହୁତ ଲୋକ ମୋତେ କ୍ରିଟିସାଇଜ୍ କରିଥିଲେ ଏବଂ କହିଥିଲେ ଯେ ଚେୟାରମ୍ୟାନଙ୍କ ମୁଣ୍ଡରେ କିଛି ନାହିଁ, ସେ ଆମର ଝିଅ ବୋହୂ ସେଠି ନିରାପତ୍ତା ରହିପାରିବେନି, ଲୋକ ଭାରି ହଇରାଣ କରିବେ। ଯେ ଏଇ ବାଲିଯାତ୍ରା 25 ବର୍ଷର ବାଲିଯାତ୍ରା, ଯେଉଁ ତଳେ ଯେଉଁ ବାଲିଯାତ୍ରା ଥିଲା, ଅବିକା ବାଲିଯାତ୍ରା ତା ଭିତରେ ଦେଖନ୍ତୁ, ଟୋଟାଲ ଏଇ ଯେଉଁ ପଡ଼ିଆ, ଯେଉଁ ତଳ ପଡ଼ିଆ, ସେତେବେଳେ ଆମେ ବୋଧେ ଆର ମାନେ 10%ରୁ ଗୋଟେ ପରସେଣ୍ଟ ନେଇଥିଲୁ, କିନ୍ତୁ ଏବେ ପୁରା ତଳ ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା କହିଲେ ତଳ ବାଲିଯାତ୍ରା ପଡ଼ିଆକୁ ମିଳୁଛି।